ଜୟ ଜଗନ୍ନାଥ ଓଡ଼ିଶାବାସୀ। ଦେଖ, ଏଇ ମାଛ ଚୋରଣୀ କ'ଣ କହୁଛି ଟିକେ ଶୁଣି ଦିଅନ୍ତୁ, ତାପରେ ତାକୁ ଠିକ ଉତ୍ତରଟା ଦବା।
କଣ କହିବି, ତୁ ଷଷ୍ଠରୁ ନଷ୍ଟ।
ଆଚ୍ଛା, ସେ ଷଷ୍ଠରୁ ନଷ୍ଟ, ତୁ କୋଉଥିରୁ ନଷ୍ଟ? ତୃତୀୟ ଚତୁର୍ଥରୁ ନଷ୍ଟ ନାଇଁ କି? ତୁ ବା ନିଜେ କହୁଥିଲୁ ଗୋଟେ ବାଇଟ୍ରେ, ତୁ ସ୍କୁଲକୁ ପାଠ ପଢିବାକୁ ଯାଉନଥିଲୁ, ପ୍ରେମ କରିବାକୁ ଯାଉଥିଲୁ। ତୁ ପ୍ରେମ କରୁଥିଲୁ, ନିଜେ କହିଛୁ, ମନେ ପକା ସେ ବାଇଟ୍ଟା।
ଠକ ଠକ କରି ଶହୀଦ ନଗର ପ୍ୟାରୀ ଅଙ୍କଲଙ୍କ ଘରୁ ଆରମ୍ଭ କରିଛି ତାର ଯାତ୍ରା। ତ ଆଗରୁ ଦେଖିଲେ ଯେନ୍ତା, ତ ପଛରୁ ଦେଖିଲେ ସେନ୍ତା।
ଆଚ୍ଛା, ସେ କବାଟ ଠକ୍ ଠକ୍ କରିଥିଲେ, ତୁ ଦେଖିବାକୁ ଯାଉଥିଲୁ, କିନ୍ତୁ ତୁ କ'ଣ କରୁଥିଲୁ ସେ କଥା ମନେ ଅଛି ନା ନାଇଁ? ତୁ ସାରଥୀର ପଲଙ୍କ ସଜାଉଥିଲୁ, ପଲଙ୍କ ରାଣୀ ହୋଇଥିଲୁ, ଆଉ ପୁଣି ସାରଥୀଙ୍କ ପାଇଁ ଝିଅ ଠିକ କରୁଥିଲୁ ନାଇଁ?
ସୁଲତା, ପରିବେଶକୁ ଦୂଷିତ କର ନାହିଁ।
ପ୍ରଥମ କଥା ତ ପରିବେଶକୁ କିଏ ନଷ୍ଟ କରୁଛି ଏ କଥା ସାରା ଓଡ଼ିଶାବାସୀ ଜାଣିଛନ୍ତି। ସୁଲତା ମ୍ୟାଡ଼ାମ କି ମାଛ ଚୋରଣୀ, ସମସ୍ତେ ଜାଣିଛନ୍ତି କାହା ନେଚର କେମିତିଆ ଆଉ କାହା ବ୍ୟାକଗ୍ରାଉଣ୍ଡ କେମିତିଆ।
गजब बेइज्जती है।
ଭୋକ ବିକଳରେ କିଏ ତାଟିଆ କାମୁଡେ ମୁଁ ଦେଖିଥିଲି। ତୁ ପାଗିଳି ହେଇକି ରାସ୍ତାର ପିଚୁକୁ କାମୁଡି ପକେଇଲୁ।
ଆଉ ତୁ ଯୋଉ କଣ ଭୋକ ବିକଳରେ ସେ ତାଟିଆ କାମୁଛନ୍ତି, ସେ କାହିଁ କାମୁଡିଛି? ରାଜ୍ୟସଭା ସାଂସଦ, ବୁଝିପାରିଲୁ? କିନ୍ତୁ ତୁ କ'ଣ ନା ତୁ କଥାରେ ନାହିଁ, ଗଛରେ ହେଲୁ ନା ଡାଳରେ ହେଲୁ, ନା ତୁ ବିଜେପି ଦଳରେ ଗଲୁ ନା କୋଉ ନେତା ମନ୍ତ୍ରୀ, ତୁ କାହିଁ ଏତେ ସଲୁଥିଲୁ? ତୋର କାହିଁ ପାଟି ଏତେ ସଲସଲ ହଉଛି? ତାଟିଆ ସିଏ କାମୁଛନ୍ତି ନା ତୁ କାମୁଡୁଛୁ? ତୁ ଏମିତି ଗପିଲେ ତତେ ଗୋଟେ ପଦ ଦେଇଦେବେ ନାଇଁ କି? ହେଲୋ, ତୋତେ ପଦ ଦେବା ଆଗରୁ ଓଡ଼ିଶାବାସୀ ବିଷ ଖାଇ ମରିଯିବେ।